ଶ୍ରୀ ରାଧାମାଧବ ସନ୍ଥ ବୈଷ୍ଣବ ସେବା ସଂଘ ପକ୍ଷରୁ ଗୀତା ଯଜ୍ଞ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଟାଲ ପଞ୍ଚାୟତ ବୁଢ଼ୀମାଲ ଗ୍ରାମରେ ଗୀତା ଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସନ୍ଥ ଶିରୋମଣି ସନ୍ଥ ଚରଣ ଦାସଙ୍କ ଅନୁଗତି କର୍ତ୍ତା ଆଶିଷ ପଟେଲ, ପୁଷ୍ପାଞ୍ଜଳି, ଦିଲ୍ଲୀପ ଓ ସପତ୍ନୀ, ଅରୁଣ ଓ ସପତ୍ନୀ, ଗ୍ରାମବାସୀ ପଣ୍ଡିତ ଉଦ୍ଭବ ତ୍ରିପାଠୀ ଓ ଯାଦବ ପଣ୍ଡାଙ୍କ ଆନୁକୂଲ୍ୟରେ ଗୀତାଯଜ୍ଞ ସମାପନ ଓ ପୂର୍ଣ୍ଣାହୁତି ହୋଇଛି।
ଆଜକୁ ଦୀର୍ଘ 4 ବର୍ଷ ହେବ ଆମ ଏଇ ଗୋବର୍ଦ୍ଧନ ପୀଠ ବୁଢ଼ୀମାଲ ଏବଂ ଝୁନିଆପାଲି ମିଳିତ ଅନୁଷ୍ଠାନ ଶ୍ରୀ ଶ୍ରୀ ବାବାଜୀ ସନ୍ତଚରଣ ଦାସଙ୍କ ତତ୍ତ୍ୱାବଧାନରେ ବହୁତ ସଂଖ୍ୟାରେ ଲୋକଙ୍କ ସାହାଯ୍ୟ ସହାନୁଭୂତି ପାଇ ଚାଲି ଆସୁଛି। ଆଉ ଏ ଅନୁଷ୍ଠାନଟି ଏପରି ସୁନ୍ଦର ଭାବରେ ଚାଲୁଛି, ଯାହାକି ସମସ୍ତ ଭକ୍ତମାନଙ୍କ ତଥା ଏ ଅଞ୍ଚଳର ସମସ୍ତ ସହାନୁଭୂତି ସହଯୋଗ ଅନୁକ୍ରମେ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମ ପାଳନ କରି ଆମେ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଚଳାଇ ଆସୁଛୁ ଏବଂ ସବୁଦିନ ଚଲାଇବା ପାଇଁ ଚେଷ୍ଟା କରୁଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକରୁ ଯାଦବ ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।